ନବୁ ନା କ'ଣ? ନା ବସିବାର ଯୋଜନା ଅଛି ତୋର ଘୋଡ଼ା ଉପରେ? ଘୋଡ଼ା ଉପରେ ବସିବାର ଯୋଜନା ଅଛି ନା କ'ଣ? ଆଁ, ଆରେ ତୋର ସେତିକି ଯୋଗ୍ୟତା ଅଛି ନା ନାଇଁ ବସିବୁ ତା ଦେହରେ? ଆଁ, ଇଏ କିଏ କହିଲୁ? ଆରେ ମାରିବେ ମାରିବେ, ହାତ ମାରନି, ଖାଲି ଦୂରରୁ ଦେଖେ। ଇଏ ଆମର କିଏ ନିତୁ? କିଏ ଇଏ? ଜେଜ। ଆରେ ଭଲ କି ଦେଖେ, କାଠ ସଫା ଲଗେଇଛି, ଭଲ କି ଦେଖେ, ଇଏ କିଏ? ଆରେ ପାଟିରେ ହାତ ପୁରା ନା, ହାତ ବଜିବ ପାଟିରେ, କାମୁଡ଼ି ଦବ। ଦେଖିକି ଆସ୍ତେ, ଏରେ ମାରିବେ ରେ, ହାତ ମାର ନା, କଚାଡ଼ି ଦବ ସିଏ, ଦେଖିକି। ଆମର ନିତ୍ୟ ଆମର ସରସ୍ୱତୀ ପୂଜା ବୁଲିବାକୁ ଆଇଛି, ଦେଖିକି ସିଏ କହୁଛି ବସିବ କହୁଛି, ଆରେ ବାହୁବଳି ଭଳିଆ ହବ, ଡ୍ରାଗନ ଭଳିଆ। କୁନି ପିଲା ଆମର ଏଠି ଗୀତ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି ମସ୍ତ ଭାବରେ। ତାଙ୍କ ନାଚ ଦେଖିବା ନାଗି ଏଠି ବି ଆମର ଗହଳି ହେଉଛି। ନିତ୍ୟା ଆମର ପଳେଇଲା ଡ୍ୟାନ୍ସ କରିବ ବୋଲି। ଏଠି ବର୍ତ୍ତମାନ ଆମେ ସରସ୍ୱତୀ ଆମର ପୂଜା ପାଉଛନ୍ତି। ଆଉ ସରସ୍ୱତୀ ପୂଜା ବୁଲିବାକୁ ଆସିଛୁ। ଛୁଆ ବହୁତ ଏନ୍ଜୟ କରୁଛନ୍ତି ଭିଡ଼ରେ। ଇଏ ଆମର ବୁଲିବାକୁ ଯିବ ସେଠି। ପୁଲୱାମାରେ ଆତଙ୍କବାଦୀଙ୍କ ହାମଲାରେ ଶହୀଦଙ୍କର ପ୍ରତିମୂର୍ତ୍ତି ଏଠି ଦେଖିବାକୁ ମିଳିଛି। ବହୁତ ଭଲ ଚିତ୍ର ଅଙ୍କନ ଏଠି। ଆମର ଡେକୋରେସନ୍ ବି ଭଲ ହେଇଛି ଇଏର।
ଯେଉଁମାନଙ୍କର ନାମ ମୁଁ ନେବି, ସେମାନେ ମଞ୍ଚ ଉପରକୁ ଆସିବେ। ବିଶେଷ କରି ସନ୍ତୋଷ କୁମାର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଅକ୍ଷୟ ସାହୁ, ପ୍ରଭାତ କୁମାର ସାହୁ ଓ ମା ମଙ୍ଗଳା ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ସମସ୍ତେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରାଯାଉଛି।
ଏଟା ଗୋଟେ ପୋଖରୀ, ପୋଖରୀରେ କିନ୍ତୁ ପାଣି ନାହିଁ, ଅଳିଆ ଆବର୍ଜନା ବହୁତ ଫୁଲ। ଆମେ ଆଗକୁ ଆଗକୁ ବଢ଼ିବା ଯାତ୍ରା ଆଡ଼କୁ, ଦେଖିବା ଯାତ୍ରାରେ କ'ଣ ଇଏ ହେଉଛି।
ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ପାଇଁ ଆମନ୍ତ୍ରଣ କରୁଛୁ ମଞ୍ଚକୁ ଆସିବା ପାଇଁ।
ଇଏ ଆମର ଦୂରରୁ ଦେଖିବା,
ପ୍ଲିଜ ଆପଣମାନେ ଆସନ୍ତୁ ଏବଂ ଜଣ ଜଣଙ୍କର ନାମ ସେ ଦୟାକରି ମଞ୍ଚ ଉପରକୁ ଉପସ୍ଥିତ ହୁଅନ୍ତୁ। ସନ୍ତୋଷ କୁମାର ସାହୁ, ସନ୍ତୋଷ କୁମାର ମହୋଦୟ, ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ପାଇଁ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଆମେ ଏବଂ ସମସ୍ତଙ୍କ ହାତ କରି ଜୋର।
ଇଏ ଆମ ମଙ୍ଗଳା ମନ୍ଦିର, ମାଆଙ୍କ ମନ୍ଦିର, ଦର୍ଶନ କରିକି ପ୍ରଣାମ ନେବା। ମନ ଯାଇକି ସେଠି କ'ଣ ଡ୍ୟାନ୍ସରେ ଡ୍ୟାନ୍ସ ନାଚିବୁ ନା ଦେଖିବୁ?
ବାଳସଦର ସମସ୍ତ ଗ୍ରାମବାସୀ ବୃନ୍ଦ, ଦଳପତି ତଥା ସଭାପତି ଏବଂ ସମସ୍ତଙ୍କୁ ଯେଉଁମାନଙ୍କ ଚେଷ୍ଟାରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ତାଙ୍କର ବହୁତ ସହଯୋଗ ରହିଛି ଏବଂ ଅନୁରୋଧ କରିବି ମା ମଙ୍ଗଳା ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଦେଖିବୁ, ନାଚିବୁନୁ? ଆଁ, ଝିଅ ସାଙ୍ଗରେ ମନ ଉଡୁଛି ନାଚିବାକୁ ଦେଖିବାକୁ? ସତରେ? ଆମେ ବର୍ତ୍ତମାନ ଦେଖିବା ଆମର ଏଠି ମଥୁରା କେକ୍, ଗୁଗୁଲ ଦାସଙ୍କର ମଥୁରା କେକ୍। ଏଠି ଆମର ଷ୍ଟେସନାରୀ ଛୋଟ ଛୁଆଙ୍କର ଖେଳନା ପଡ଼ିଛି।
ଆଜି ଏ ଯୋଉ ସଭାର ଆୟୋଜନ ସମୟ ଖୁବ୍ କମ ସମୟ ପାଇଁ, ଯୋଉଟାକି ଆପଣମାନେ ଜାଣିଥିବେ, ବିଗତ ଶୁକ୍ରବାର ଏ ମା ମଙ୍ଗଳା ନାଟ୍ୟ ସଂସଦର ଏଇ ଗାଁର କୁନି କୁନି ପିଲାମାନେ ଯାହା କରି ଦେଖେଇଲେ ଖୁବ୍ କମ ସମୟ ମଧ୍ୟରେ, ଯୋଉଟାକି ଆଉଟ୍ ଅଫ୍ ଏକ୍ସପେକ୍ଟେସନ, ଯୋଉଟାକି ଆମେ ଏପର୍ଯ୍ୟନ୍ତ ବି ସେମାନଙ୍କୁ ଦେଖି ଭାବି ପାରିନଥିଲୁ ଯେ ସେମାନେ ଏତେ ସୁନ୍ଦର କଳା ପରିବେଷଣ କରିବେ।
ଆମେ ଏଠି ଛୋଟ ଛୁଆ ଜମ୍ପିଂ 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 ଡେଉଁଛନ୍ତି। ଭାଇ ଆମର ତାଙ୍କୁ ଇଏ କରୁଛୁ। ହରେକ ମାଲ 5 ଟଙ୍କା, ଯିଏ ଏତେ କିଣିପାରିବେ, କିଣିଲେ ଫେରସ୍ତ ନାହିଁ। ଆମର ମାଉସୀ ଏଠି ଆମର ତାଙ୍କର ମଙ୍ଗଳସୂତ୍ର ଦେଖୁଛନ୍ତି। ଛୁଆ ବି ଏଠି ଜମ୍ପିଂ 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 କରୁଛନ୍ତି।
ଭଗବାନ ମା ସରସ୍ୱତୀ ତାଙ୍କର କଣ୍ଠରେ ବିରାଜମାନ କରି ବହୁତ ସୁନ୍ଦର ସେମାନେ କଳା ପରିବେଷଣ କଲେ ଏବଂ ସେଥିପାଇଁ ଏ ସାଇଲେନ୍ସ କ୍ଲବର
ଭାଇ, ଓ ଭାଇ, ଆମର ଇଏ ଡେଇଁବ ହବ ତ? ହବନି?
ତରଫରୁ ସେମାନଙ୍କୁ ପୁରସ୍କୃତ କରାଯିବ। ସେଥିପାଇଁ ସାଇଲେନ୍ସ କ୍ଲବର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ ସେ ଆମ ଗହଣରେ ଅଛନ୍ତି, ଯିଏକି ଏ କଳାକାରମାନଙ୍କୁ ପୁରସ୍କୃତ।
ଆମର ଇଏ କାନ୍ଦୁଛି ଡେଇଁବା ନାଗି। ଭାଇ, ଇଏ ଆମର କାନ୍ଦୁଛି ଭାରି। ନିତିନ ଡେଇଁବ, ସେ ନାଚିବ ତ ହବନି? ଟିକେ ନାଗରୁ ହବନି?
ତେଣୁ ଅନୁରୋଧ କରିବି ପ୍ରଥମେ ସନ୍ତୋଷ ସାହୁଙ୍କୁ ଏ ସାଇଲେନ୍ସ କ୍ଲବ ଆନୁକୂଲ୍ୟରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସେ ସାଇଲେନ୍ସ କ୍ଲବ ବାବଦରେ କିଛି କହିବେ।
ନିତିଆ ତା ସାଙ୍ଗରେ ଆମର ଝଗଡ଼ା କରୁଛି, କହୁଛି ମୁଁ ରାତି ଡେଇଁବି ବୋଲି ତା ଦେହରେ। ସେ ଭାଇ କିନ୍ତୁ ମନା କରୁଛି।
ସାଇଲେନ୍ସ କ୍ଲବ ତରଫରୁ ଧନ୍ୟବାଦ ଜଣାଉଛି। ସାଇଲେନ୍ସ କ୍ଲବ ଦୀର୍ଘ
ପୁରା ଜନଗହଳି ପୁରା ଦୃଶ୍ୟ। ସଫଲ ନ ଖାଇଲେ ନିତିଆର ବଡି ଗରମ ହଉନି ଶୀତ ଦିନେ।
1999 ମସିହାରୁ ବିଭିନ୍ନ ପ୍ରକାର କଳା, ସଂସ୍କୃତି, ଖେଳ, ହସରତ ବିଭିନ୍ନ କାର୍ଯ୍ୟ କରିଆସୁଛି।
ହେକରେ ସଫଲ ଖାଅନି, ଦେହ ଖରାପ ହବ।